ରାଜ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ପଞ୍ଚାୟତ ବିଭାଗର ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାକୁ ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସମୁଦାୟ 9ଟି ପ୍ରସ୍ତାବକୁ ମୋହର ମିଳିଛି। ବର୍ତ୍ତମାନ ସମୟର ବଡ଼ ଖବର, ରାଜ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ଆସିଛି। ପଞ୍ଚାୟତ ବିଭାଗର ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାକୁ ମୋହର ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସମୁଦାୟ 9ଟି ପ୍ରସ୍ତାବ ଉପରେ ବର୍ତ୍ତମାନ ମୋହର ବାଜିଛି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ରାଜ୍ୟ କ୍ୟାବିନେଟ୍ ବୈଠକରେ ଇଏ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସୁଛି, ଜାଣିବାକୁ ଚାହିଁବୁ ସବିଶେଷ ଭାବରେ।
ଦୀପ୍ତି, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଆଜି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ କ୍ୟାବିନେଟର ବୈଠକ ବସିଥିଲା। ଏ ବୈଠକରେ 9ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିଛି। କିନ୍ତୁ ଆ ଭିତରେ ଯଦି ଦେଖିବେ, ଗୋଟିଏ ନୂଆ ଯୋଜନାକୁ ଆଜି କ୍ୟାବିନେଟରେ ମୋହର ଲାଗିଛି। ସେ ଯୋଜନାର ନାଁ ରହିଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଅର୍ଥାତ୍ ଏଇ ଯୋଜନା ମାଧ୍ୟମରେ ରାଜ୍ୟ ସରକାର, ଯାହା ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ଭାବରେ ସୂଚନା ମିଳିଛି, ଯଦି ଆପଣ ଦେଖିବେ ଯେତେ ସବୁ ରହିଛି ବିଭିନ୍ନ ମଠ ମନ୍ଦିର, ସେଗୁଡ଼ିକୁ ରାଜ୍ୟ ସରକାର ସହାୟତା କରିବେ ଯୋଜନା ମାଧ୍ୟମରେ। ପଞ୍ଚାୟତରାଜ ବିଭାଗର ଏ ଯୋଜନା ରହିଛି। ଏଇ ଯୋଜନା ମାଧ୍ୟମରେ ଏ ସବୁ ଯୋଉ ତାକୁ ରାଜ୍ୟ ସରକାର ସହାୟତା କରିବେ, ଆର୍ଥିକ ସହାୟତା କରିବେ। ଏଥିପାଇଁ ଆଜି ବିଧିବଦ୍ଧ ଭାବରେ ନିଷ୍ପତ୍ତି ନିଆଯାଇଛି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ରାଜସ୍ୱ ବିଭାଗ ତରଫରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯୋଉ ପୂର୍ବରୁ ଯଦି ଆପଣ ଦେଖିବେ, ଯୋଉ କୁହାଯାଉଥିଲା, ଆଜି ଯୋଉ ଯେହେତୁ କ୍ୟାବିନେଟ ବୈଠକ ବସିଛି, କିଛି ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିଛି। ନୂଆ ଯୋଜନାକୁ ରାଜ୍ୟ ସରକାର ପଞ୍ଚାୟତରାଜ ବିଭାଗର ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶା, ଏ ଯୋଉ ନୂଆ ଯୋଜନା ହେଇଛି, ତାକୁ ମୋହର ଲଗେଇଛନ୍ତି ଆଜି କ୍ୟାବିନେଟରେ।
ବିଲକୁଲ ପ୍ରୀତିକାନ୍ତ, ଏବଂ ଇଏ ଯୋଉ ନୂଆ ଯୋଜନା ରହିଛି, ନୂଆ ଯୋଜନା କି ଆମ ଓଡ଼ିଶା ନବୀନ ଓଡ଼ିଶାକୁ ମୋହର ମିଳିଛି, ଅର୍ଥାତ୍ ଅନୁମୋଦନ ମିଳିଛି, ଇଏ ଯୋଜନା କେତେକାଂଶରେ ସୁଫଳ ମିଳିବ ଏବଂ କେଉଁ କେଉଁ ଉପକାରିତା ୟାର ରହିଛି, ସେ ବିଷୟରେ କ'ଣ ସୂଚନା ରହୁଛି ପ୍ରୀତିକାନ୍ତ?
ଦେଖନ୍ତୁ, ଯଦି ଦେଖିବେ, କିଛି ସମୟ ଭିତରେ ବିଧିବଦ୍ଧ ଭାବରେ ବାବଦରେ ରାଜ୍ୟ ସରକାର ବିଭାଗୀୟ ମନ୍ତ୍ରୀ ଏ ସମ୍ପର୍କରେ ସମସ୍ତ ସୂଚନା ଦେବେ। ଏ ଯୋଜନା କିଭଳି ଭାବରେ ଲୋକଙ୍କ ଉପକୃତ ହେଇପାରିବା ଯୋଜନା ମାଧ୍ୟମରେ। କିନ୍ତୁ ଯାହା ସୂଚନା ରହିଛି, ଏ ଯୋଉ ନୂଆ ଯୋଜନା ଆସୁଛି, ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ ଯୋଉ ସବୁ ରହିଛି ପୁରୁଣା ମଠ ମନ୍ଦିର ସବୁ ରହିଛି, ସେଗୁଡ଼ିକୁ ମଧ୍ୟ ଆର୍ଥିକ ସହାୟତା ଯୋଜନା ମାଧ୍ୟମରେ କରାଯିବ। ତା ସହିତ ଆପଣ ଜାଣିଛନ୍ତି, ଯୋଉ ବର୍ତ୍ତମାନ ଯୋଉ ବିଭିନ୍ନ ଆଡୁ ଯୋଉ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଉ ଲୋକଙ୍କର ଯୋଉ ସମସ୍ୟା ରହିଛି, ତାକୁ ଦୃଷ୍ଟିରେ ରଖିକି ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ରାଜ୍ୟ ସରକାରଙ୍କ ତରଫରୁ ଏକଥା କୁହାଯାଉଥିଲା। ସେ ଦୃଷ୍ଟିରୁ ଆଜି 9ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ବିଶେଷ କରିକି ରାଜସ୍ୱ, କାରଣ ଆପଣ ଜାଣିଛନ୍ତି ଆଗରୁ ଯୋଉ ଜମି ସବୁ ଯୋଉ ନିଆଯାଇଥିଲା, ସେଗୁଡ଼ିକ ଯୋଉମାନଙ୍କର ଯଦି ଆପଣ ଦେଖିବେ ଲିଜ୍ ପୂରଣ ହେଇସାରିଛି ଯୋଉ ଯେତିକି ବର୍ଷ ପାଇଁ, ସେଗୁଡ଼ିକ ଫେରାଇବା ପରେ ସେ ସମ୍ପର୍କରେ ମଧ୍ୟ ଆଜି ରାଜ୍ୟ କ୍ୟାବିନେଟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି। କିନ୍ତୁ କିଛି ସମୟ ପରେ ବିଧିବଦ୍ଧ ଭାବରେ ଯୋଉ 9ଟି ଯାକ ପ୍ରସ୍ତାବ ଯାହା ଉପରେ ଆଜି ମୋହର ଲାଗିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ, ସେ ସମ୍ପର୍କରେ ନିଷ୍ପତ୍ତି ଆସିବ। କିନ୍ତୁ ଯଦି ଆପଣ ଦେଖିବେ, ଯୋଉ ବର୍ତ୍ତମାନ ସମୟରେ ଯୋଉ ଖବର ଆସୁଛି, ସବୁଠୁ ବଡ ଖବର ଆପଣଙ୍କୁ ରଖିବାକୁ ଚାହିଁବି, ପଞ୍ଚାୟତରାଜ ବିଭାଗର ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶାକୁ ଆଜି ମୋହର ମାରିଛନ୍ତି କ୍ୟାବିନେଟ। ଗୁରୁତ୍ୱପୂର୍ଣ୍ଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷ ବୈଠକ ବସିଥିଲା। ଏ ମାଧ୍ୟମରେ, ଏଇ ଯୋଜନା ମାଧ୍ୟମରେ ଅନେକ କିଛି ଆର୍ଥିକ ସହାୟତା ବିଭିନ୍ନ ଯୋଉ ରହିଛି ଲୋକଙ୍କର ସମସ୍ୟା ରହିଛି, ସେ ସମ୍ପର୍କରେ ସହାୟତା କରାଯିବ।
ସହାୟତା କିଭଳି ଭାବରେ କରାଯାଇପାରିବ, କିଛି ସମୟ ପରେ ବିଜ୍ଞପ୍ତି ଆସିଲେ ସବିଶେଷ ଜଣାପଡ଼ିବ। ଆମ ଓଡ଼ିଶା ନବୀନ ଓଡ଼ିଶା ଇଏ ନୂଆ ଯୋଜନାକୁ ବର୍ତ୍ତମାନ ମୋହର ବାଜିଛି ଏ ଯୋଜନା ଉପରେ ଏବଂ ସମୁଦାୟ 9ଟି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି କ୍ୟାବିନେଟ୍ରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।